ସରକାରଙ୍କୁ ୭ ଦିନ ସମୟ ଦେଇଛି କକ୍ରୋଚ୍ ଜନତା ପାର୍ଟି। ନିଟ୍ ଏବଂ ଅନ୍ୟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛି ସିଜେପି। ଆଜି ଆନ୍ଦୋଳନ ଶେଷ ହେବା ପରେ ଦଳର ମୁଖପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କଠାରୁ ଜବାବ ମାଗିଛନ୍ତି ଏବଂ କହିଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ୭ ଦିନ ମଧ୍ୟରେ ଇସ୍ତଫା ଦିଅନ୍ତୁ ବା ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କୁ ପଦରୁ ହଟାନ୍ତୁ, ନଚେତ୍ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଚେତାବନୀ ଦେଉଛି ସିଜେପି। ସିଜେପି ମୁଖପାତ୍ର କହୁଛନ୍ତି କି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବା ସ୍ଥିତିରେ ରହୁଛି। ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା ହେଉଛି ସେମାନଙ୍କର ପ୍ରାଥମିକତା। ନିର୍ବାଚନ ଲଢ଼ିବା ଗୁଜବ ସମ୍ପର୍କରେ ପଚରାଯିବାରୁ ସେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ନିର୍ବାଚନ ଲଢ଼ିବା ପାଇଁ ସେମାନଙ୍କର କୌଣସି ଯୋଜନା ନାହିଁ। କକ୍ରୋଚ୍ ଜନତା ପାର୍ଟି ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହିବା ପରେ ଆଜି ଗ୍ରାଉଣ୍ଡକୁ ଓହ୍ଲାଇଥିଲା। ଦିଲ୍ଲୀ ଯନ୍ତର ମନ୍ତରଠାରେ ପ୍ରତିବାଦରେ ହଜାର ହଜାର ସଂଖ୍ୟାରେ ସମର୍ଥକ ସାମିଲ ହୋଇଥିଲେ। ଯୋଗ ଦେଇଥିଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। କକ୍ରୋଚ୍ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେ ଆମେରିକାରୁ ଆସି ସମାବେଶରେ ସାମିଲ ହୋଇଥିଲେ। କହିଥିଲେ କେବଳ ସୋସିଆଲ ମିଡିଆ ଟ୍ରେଣ୍ଡରେ ନୁହେଁ, ଗ୍ରାଉଣ୍ଡରେ ଯୁବପିଢ଼ି ସେମାନଙ୍କ ସହିତ ଅଛନ୍ତି। ସେପଟେ ସିଜେପି ପ୍ରତିବାଦକୁ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ପରୋକ୍ଷରେ କଡ଼ା ସମାଲୋଚନା କରୁଛନ୍ତି। ଅଭିଜିତ ଦିପକେଙ୍କୁ ପରୋକ୍ଷରେ କଟାକ୍ଷ କରି କହୁଛନ୍ତି, ବିଦେଶରେ ବସିଥିବା କିଛି ଲୋକ ଭାବୁଛନ୍ତି ଯେ ସେମାନେ ଭାରତରେ ଯୁବପିଢ଼ିଙ୍କର ଦିଗକୁ ସ୍ଥିର କରିପାରିବେ। ଯେଉଁମାନେ ଦେଶର ଯୁବପିଢ଼ିଙ୍କୁ ନକାରାତ୍ମକ ରାଜନୀତି ଆଡ଼କୁ ଟାଣିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଚେତାବନୀ ଦେଉଛି, ଭାରତର ଯୁବପିଢ଼ି ସକାରାତ୍ମକ ରାଜନୀତିରେ ସାମିଲ ହେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛି ସିଜେପି। ଧର୍ମେନ୍ଦ୍ର ପ୍ରଧାନ ୭ ଦିନ ଭିତରେ ଇସ୍ତଫା ଦିଅନ୍ତୁ ଅବା ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କୁ ପଦରୁ ହଟାନ୍ତୁ, ନଚେତ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଚେତାବନୀ ଦିଆଯାଉଛି। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବା ସ୍ଥିତିରେ ରହୁଛି ଏବଂ ନିର୍ବାଚନ ଲଢ଼ିବା ପାଇଁ ସେମାନଙ୍କର କୌଣସି ବର୍ତ୍ତମାନ ସମୟରେ ଯୋଜନା ନାହିଁ। ମିଡିଆ ନୁହେଁ, ଗ୍ରାଉଣ୍ଡରେ ଯୁବପିଢ଼ିଙ୍କର ସମର୍ଥନ ମିଳୁଛି, ଏକଥା ଅଭିଜିତ କହିଛନ୍ତି।
जब कॉकरोच जनता पार्टी का पेज स्टार्ट हुआ था तब लोगों ने कहा था ये तो एक सोशल मीडिया का ट्रेंड है, ये तो एक सोशल मीडिया पर ही लिमिटेड रहकर रह जाएगा। लेकिन आज हमने देख लिया कि ये कोई सोशल मीडिया ट्रेंड नहीं है, ये एक आंदोलन है जिसकी आज शुरुआत हो चुकी है और आगे बढ़ता जाएगा, बड़ा होते जाएगा। मैं धर्मेंद्र प्रधान जी जो एजुकेशन मिनिस्टर है उनसे पूछना चाहता हूं, पांच पांच बच्चों ने सुसाइड कर लिए, फिर भी आपने रिजाइन नहीं किया है। आपको शर्म नहीं आती? और कितने बच्चों का सुसाइड करना का वेट करेंगे आप?
कि जो लोग इस देश के युवाओं को निगेटिव पॉलिटिक्स के लिए ले जाना चाहते हैं, मैं उनको चेतावनी देता हूं कि भारत का युवा पॉजिटिव पॉलिटिक्स करेगा। हम लोकतंत्र के आधार पर निश्चित रूप से हर प्रकार का विरोध करेंगे, पर लोकतंत्र के मापदंड को खत्म नहीं करने देंगे। कुछ लोग विदेश से बैठकर, विदेश की जमीन पर बैठकर ये सोच लेते हैं कि हम भारत के युवाओं को दिशा दे देंगे। भारत का युवा किसान के साथ चौपाल में रहता है, किसान गांव के पगडंडियों में रहता है, हमारे कोचिंग इंस्टीट्यूट में रहता है, हमारे कॉलेज के कैंपस में रहता है। भारत का युवा दिल्ली में बैठकर चंद लोगों की मुट्ठी से कठपुतली बनकर आगे नहीं बढ़ने वाला।